Hi friends, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ଭିଡ଼ିଓକୁ welcome. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଇନଫର୍ମେସନ୍ ନେଇ ଆସିଛି। ଖାସ୍ କରି ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରଟେକିଂ ଡିଡିସିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କି ଡିଡିସି ଉପରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇସବୁ ଉପରେ ମୁଁ ଆପଣମାନଙ୍କ ପାଇଁ ଟିକେ ବହୁତ ହି ବଢ଼ିଆ ଇନଫର୍ମେସନ୍ ନେଇ ଆସିଛି ଯେ ଯେତିକି ମୋ ଦ୍ୱାରା ପସିବୁଲ୍, ତ ଆପଣମାନଙ୍କୁ ହେଲ୍ପ କରିପାରିବି ଏଇ ଭିଡ଼ିଓରେ ମୁଁ। ତ ଫାର୍ଷ୍ଟ କଥା, ଯେଉଁମାନେ ବି ଡିଡିସିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କି ଏକ୍ସଟ୍ରା କିଛି ବି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଜଣେଇବି। ତ ଫ୍ରେଣ୍ଡସ୍, ଏବେ ଡିଡିସି କଲେଜରେ ଆଡ଼ମିସନ୍ ତ ଷ୍ଟାର୍ଟ ହେଇଗଲାଣି। ଅଗଷ୍ଟ ଲାଷ୍ଟ ଯାଏଁ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି ଆଡ଼ମିସନ୍ର। ଡିଡିସିରେ ଆପଣମାନେ କେମିତି ଆଡ଼ମିସନ୍ କରିବେ, ତାର ଆଡ଼ମିସନ୍ ଫି ଆଉ ମାନେ ଏକ୍ଜାମ୍ର କ୍ରାଇଟେରିଆ, ଏଇସବୁ ଜିନିଷ କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ବହୁତ ଜଣ ମୋତେ ଡିଡିସି ଉପରେ ବହୁତ ସାରା କ୍ୱେଶ୍ଚିନ୍ସ କରନ୍ତି କି କେମିତି କ'ଣ ଆଡ଼ମିସନ୍ ହେଉଛି, ଆଡ଼ମିସନ୍ ଫି କେମିତି ରହୁଛି, ଆଉ ୟୁନିଫର୍ମ ଦେଉଛନ୍ତି କି ନାହିଁ, ବୁକ୍ କେମିତି କ'ଣ ଦେଉଛନ୍ତି, ଏକ୍ଜାମ୍ କେମିତି ହେଉଛି। ଏସବୁ ଜିନିଷ ବହୁତ ସାରା କନଫ୍ୟୁଜନ୍ ପିଲାମାନଙ୍କ ମନରେ ରହୁଛି। ତ ମୁଁ ଆଜି ଆପଣମାନଙ୍କୁ କିଛିଟା ହେଲ୍ପ କରିବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଯିବା ଆଡ଼ମିସନ୍ କତିକି। ତ ଆଡ଼ମିସନ୍ ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆଡ଼ମିସନ୍ ଯେହେତୁ ଏବେ ଷ୍ଟାର୍ଟ ହେଇଗଲାଣି, ଅଗଷ୍ଟ ଲାଷ୍ଟ ଯାଏଁ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ମେ ବି ଏକ୍ସଟେଣ୍ଡ ହେଇପାରେ। ବର୍ତ୍ତମାନ ପାଇଁ କିନ୍ତୁ ଅଗଷ୍ଟ ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ କେଉଁ କେଉଁ ସବଜେକ୍ଟରେ ପିଜି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଭାବୁଥିବେ କି ଡିଡିସିରେ କେଉଁ କେଉଁ ସବଜେକ୍ଟରେ ପିଜି କରି ହେଉଛି, ସବୁ ସବଜେକ୍ଟରେ ଆପଣମାନଙ୍କର ଡିଡିସିରେ ପିଜି ପାଇଁ ଆଭେଲେବୁଲ୍ ଅଛି। ଯେକୌଣସି ସବଜେକ୍ଟରେ ଆପଣ କରିପାରିବେ। କେଉଁ କେଉଁ ସବଜେକ୍ଟରେ ଆପଣମାନେ ପିଜି କରିବେ, ମୁଁ ଏଇଟା ଆପଣମାନଙ୍କୁ ଏଠି ସାଇଡ଼୍ରେ ମେନସନ୍ କରିଦେବି, ଆପଣମାନେ ଦେଖିଦେବେ। ତ ଆଡ଼ମିସନ୍ ଫି କଥା କହିବା ପାଇଁ ଗଲେ, ଆଡ଼ମିସନ୍ ଫି ସବୁ ସବଜେକ୍ଟର ଅଲଗା ଅଲଗା ରହୁଛି। ମେ ବି ଏଜୁକେସନ୍ ପିଲାଙ୍କର 15,000 ଷ୍ଟାର୍ଟିଂ, ଆଉ ସେକେଣ୍ଡ ସେମିଷ୍ଟରରେ ଆପଣମାନଙ୍କର ଯେଉଁ ରିଆଡ଼ମିସନ୍ କରିବେ, ତ ରିଆଡ଼ମିସନ୍ରେ ଆପଣମାନଙ୍କୁ ଟିକେ କମ୍ ପଡ଼ିବ। ଏମିତି ସବୁ କିଛି ସବୁ ସବଜେକ୍ଟର ଆଡ଼ମିସନ୍ ଫି ଅଲଗା ଅଲଗା ରହୁଛି। ତ ଆପଣମାନଙ୍କୁ ମୁଁ ଏଇଠି ଗୋଟେ ଲିଙ୍କ୍ ସେୟାର କରିଦେବି, ଯେଉଁ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ କି କେଉଁ କେଉଁ ସବଜେକ୍ଟରେ ଆପଣମାନେ କେତେ କ'ଣ ଫି ପଡ଼ୁଛି ଆଉ କେଉଁ କେଉଁ ସବଜେକ୍ଟରେ କ'ଣ କେମିତି ସିଷ୍ଟମ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ବି ଆଡ଼ମିସନ୍ କରିବେ, ସେମାନଙ୍କର ମିନିମମ୍ 55% ମାର୍କ ରହିଥିବା ନିହାତି ଦରକାର। ତ 55% ତଳକୁ ହେଲେ ଆପଣମାନଙ୍କୁ ଆଡ଼ମିସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଆଡ଼ମିସନ୍ କରିବେ କେମିତି? ଆଡ଼ମିସନ୍ ଆପଣମାନେ ଅଫଲାଇନ୍ କରିପାରିବେ, ଅନଲାଇନ୍ ବି କରିପାରିବେ। ଆପଣମାନେ ଯଦି ଚାହିଁବେ କି ଅନଲାଇନ୍ କରିବା ପାଇଁ, ବାହାରେ ରହୁଛନ୍ତି କି ଆପଣମାନଙ୍କୁ ଡିଡିସି କ୍ୟାମ୍ପସକୁ ଆସିକି ଆଡ଼ମିସନ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଅଫଲାଇନ୍ କରିପାରିବେନି, ଅନଲାଇନ୍ କରିପାରିବେ। ଆଉ ଯଦି ଆପଣମାନେ କ୍ୟାମ୍ପସକୁ ଆସିକି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଅଫଲାଇନ୍ ବି କରିପାରିବେ। ଆଡ଼ମିସନ୍ର ପ୍ରୋସେସ୍ ମଧ୍ୟ ବହୁତ ଇଜି। ଆପଣମାନଙ୍କୁ ସେଠି ବହୁତ ଇଜିଲି ଆପଣମାନଙ୍କର ଆଡ଼ମିସନ୍ ପାଇଁ ସେମାନେ ବହୁତ ହେଲ୍ପ ବି କରିବେ। ଡିଡିସିର ସିଷ୍ଟମ୍ ମଧ୍ୟ ବହୁତ ଭଲ। ଆଡ଼ମିସନ୍ ଯେମିତି ଯାହା କରେ, ସେ ଆପଣମାନଙ୍କୁ କହିଦେବେ। ଆଉ ସେଇଦିନ ହିଁ ଆପଣମାନଙ୍କୁ ଆଡ଼ମିସନ୍ ସରିବା ପରେ ଆପଣମାନଙ୍କୁ ଫାର୍ଷ୍ଟ ସେମିଷ୍ଟରର, ସରି, ଫାର୍ଷ୍ଟ ଇୟର୍ର ବୁକ୍ସ ମାନେ ଆପଣମାନଙ୍କୁ ଲାଇବ୍ରେରୀରୁ ଦେଇଦେବେ। ତ ଆଡ଼ମିସନ୍ର ପ୍ରୋସେସ୍ ତ ଏମିତି ଥିଲା। ଯଦି ବି ଆପଣମାନଙ୍କ ଭିତରେ କିଛି କନଫ୍ୟୁଜନ୍ ଆଡ଼ମିସନ୍କୁ ନେଇକି ରହୁଛି, ଦେନ୍ ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ସେୟାର କରିବି। ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ କି କେଉଁ କେଉଁ ସବଜେକ୍ଟରେ ଆପଣମାନେ ପିଜି କରିବେ ଆଉ କେଉଁ କେଉଁ ସବଜେକ୍ଟ ପାଇଁ କ'ଣ କ'ଣ ଫି ରହୁଛି। ଆପଣ ଯଦି ବି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବ, ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ବାସ୍ କନଫ୍ୟୁଜ୍ ରହିଲା କି କ'ଣ କେମିତି ଆଡ଼ମିସନ୍ ପରେ କେମିତି କ'ଣ ପଢ଼ିବେ, କ'ଣ କରିବେ, ସମସ୍ତଙ୍କ ମନରେ ଗୋଟେ ଫିୟରନେସ୍ ଥାଏ, ଏଇଟା କମନ୍ କଥା। ତ ହଁ, ଡିଡିସି କଲେଜରେ ଆପଣମାନଙ୍କ ପାଇଁ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣମାନେ ଡିଷ୍ଟାନ୍ସରେ କରିକି ବି ରେଗୁଲାର ସାର୍ଟିଫିକେଟ୍ ପାଇବେ। ଏଇଟା ତ ଏମିତି ଥିଲା ଆପଣମାନଙ୍କର ଆଡ଼ମିସନ୍ ପ୍ରୋସିଡ଼ିଓର। ଦେନ୍ ଆପଣମାନଙ୍କର କ୍ଲାସ୍ କେମିତି କ'ଣ ରହିବ? କ୍ଲାସ୍ ଆପଣମାନଙ୍କର ଡିଡିସିରେ ଏମିତି ରହିବ କି ଯେଉଁମାନେ ପିଜି କରୁଛନ୍ତି, ସେମାନଙ୍କର କ୍ଲାସ୍ ବାସ୍ ଏକ୍ଜାମ୍ର 15 ଦିନ କି ମାସେ ପୂର୍ବରୁ ସେମାନେ ଆପଣମାନଙ୍କୁ କ୍ଲାସ୍ ଦେବେ। ସେଇଟା ପୁଣି ଅନଲାଇନ୍ କ୍ଲାସ୍ ହେବ। ଆଡ଼ମିସନ୍ ପରେ ଆପଣମାନଙ୍କର ୱାନ୍ ଇୟର୍ରେ ଦୁଇଟା ସେମିଷ୍ଟର ରହିବ। ସେଇ ଦୁଇଟା ସେମିଷ୍ଟର ଆପଣମାନଙ୍କର ଯେତେବେଳେ ଏକ୍ଜାମ୍ ହେବ, ତ ସେ ଏକ୍ଜାମ୍ର କିଛି ଦିନ ପୂର୍ବରୁ ସେମାନେ ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ ଦେବେ। ସେଠି ଆପଣମାନେ ଯାହା ବି ଡାଉଟ୍ ଥିବ, ଡାଉଟ୍କୁ କ୍ଲିୟର କରିପାରିବେ। ଆଉ ସିଏ ଆପଣମାନଙ୍କର ଗୋଟେ ଷ୍ଟଡି ଗ୍ରୁପ୍ ରଖିବେ। ତ ସେଇ ଷ୍ଟଡି ଗ୍ରୁପ୍ରେ ଆପଣମାନେ ସମସ୍ତେ ଆଡ଼୍ ହେଇଯିବେ, ଯାହାର ଯେଉଁ ଡିପାର୍ଟମେଣ୍ଟ ଥିବ। ସେଇ ଗ୍ରୁପ୍ରେ ଆପଣମାନେ ସବୁ ଡାଉଟ୍ କ୍ଲିୟର କରିପାରିବେ ଆଉ ସବୁ ଇନଫର୍ମେସନ୍ ବି ସାର୍ମାନେ ଆପଣମାନଙ୍କୁ ଦେବେ, କେମିତି କ'ଣ ସବୁ, କେମିତି ଆପଣମାନଙ୍କର ଏକ୍ଜାମ୍ ହେବ, କ'ଣ XYZ ଯାହା ବି ଇନଫର୍ମେସନ୍ ସେ ଆପଣମାନଙ୍କୁ ଗ୍ରୁପ୍ ମାଧ୍ୟମରେ ହିଁ ଦେବେ।
ବାକି ରହିଲା କି ଏକ୍ଜାମ୍ କେମିତି କ'ଣ ହେବ, ଏକ୍ଜାମ୍ର ସିଷ୍ଟମ୍ କେମିତି। ଏକ୍ଜାମ୍ର ସିଷ୍ଟମ୍ ହେଉଛି ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ, 30 ମାର୍କ ଆପଣମାନଙ୍କର ଇଣ୍ଟରନାଲ୍ ରହିବ ଆଉ 70 ମାର୍କ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବ। ଯେଉଁ 30 ମାର୍କ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେଇ ଇଣ୍ଟରନାଲ୍ 30 ମାର୍କ ସେ ଆପଣମାନଙ୍କୁ ଅଲରେଡ଼ି ଆଗରୁ କୋଶ୍ଚିନ୍ସ ଦେଇ ଦେଇଥିବେ। ଏମିତି ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ଦେନ୍ ଇଣ୍ଟରନାଲ୍ରେ ଆପଣମାନଙ୍କୁ ମିନିମମ୍ ପାସ୍ କରିବା ପାଇଁକା 11 ମାର୍କ ରଖିବା ପାଇଁ ପଡ଼ିବ ଆଉ ସେମିଷ୍ଟାରରେ ଆପଣମାନଙ୍କୁ ପାସ୍ କରିବା ପାଇଁକା 25 ମାର୍କ ରଖିବା ପାଇଁ ପଡ଼ିବ। ତ ଆଉ କ'ଣ ରହିଲା, ଆଉ କ'ଣ ଡାଉଟ୍? ତାପରେ ବାକି ରହିଲା ଆପଣମାନେ କେମିତି କ'ଣ ୟୁନିଫର୍ମ କଥା କହୁଥିଲେ। ୟୁନିଫର୍ମ ସେମିତି କିଛି ନଥାଏ। ଆପଣମାନେ ଯେକୌଣସି ସିଭିଲରେ ଯାଇପାରିବେ, ଆପଣମାନେ ଯେକୌଣସି ଡ୍ରେସ୍ରେ ଯାଇପାରିବେ। ସେମିତି କିଛି ପର୍ଟିକୁଲାର ୟୁନିଫର୍ମ ଡିଡିସିରେ ନାହିଁ। ତ ଆଉ ଗୋଟେ ମେନ୍ ଜିନିଷ ହେଉଛି, ଡିଡିସିରେ ଆପଣମାନଙ୍କୁ ଯେଉଁମାନେ ବି ଷ୍ଟଡି କରୁଛନ୍ତି, ସେମାନଙ୍କୁ ରେଗୁଲାର ବେସିସ୍ରେ ସାର୍ଟିଫିକେଟ୍ ମିଳିବ, ନାହିଁ କି ଡିଷ୍ଟାନ୍ସ। ଏଇଟା ଗୋଟେ ବହୁତ ହି ଭଲ ପ୍ଲସ୍ ପଏଣ୍ଟ। ଏଇଟା ଏଇ ଇୟର୍ ହିଁ ଲାଗୁ ହେଇଛି। ତ ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ପିଜି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସିଷ୍ଟମ୍ ଏମିତି ରହିବ ଯେମିତି ମୁଁ ଆପଣମାନଙ୍କୁ କହିଲି। ତ ଯଦି ଆପଣମାନେ ଏମସିଏ କରିବା ପାଇଁ ଚାହୁଁଛନ୍ତି କି ଏମବିଏ କରିବା ପାଇଁ ଚାହୁଁଛନ୍ତି, ଏମସିଏ ଯେଉଁମାନେ କରିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ସିଷ୍ଟମ୍ ଟିକେ ଅଲଗା ଅଛି। ସେମାନଙ୍କର ରେଗୁଲାର କ୍ଲାସ୍ ହୁଏ, ବେଶୀ କ୍ଲାସ୍ ରହେ ଆଉ ସେମାନଙ୍କୁ ସେଠି ରହିବା ପାଇଁ ମଧ୍ୟ ପଡ଼ିବ, ହଷ୍ଟେଲର ସୁବିଧା ମଧ୍ୟ ଅଛି। ତ ଏମସିଏ ବାଲାଙ୍କ ପାଇଁ ସିଷ୍ଟମ୍ ଅଲଗା, ସେମାନଙ୍କର ରେଗୁଲାର କ୍ଲାସ୍ ହୁଏ। ତ ଏତିକି ମୁଁ କହିପାରିବି। ଆଉ ବାକି ରହିଲା କି ଆଉ ଗୋଟେ ଜିନିଷ ହେଉଛି, ଆପଣମାନଙ୍କୁ ଯଦି ଏଥିରେ ଆଡ଼ମିସନ୍, ଡିଡିସିରେ ଆପଣ ଆଡ଼ମିସନ୍ କରୁଛନ୍ତି, ଏଠି ଆପଣମାନଙ୍କର ସ୍କଲାରସିପ୍ ବି ମଧ୍ୟ ମିଳୁଛି। ଷ୍ଟେଟ୍ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ ଆରାମସେ। ସେଠି ଆପଣମାନଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଯିବ, ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ସେଇଠି ଯାଇକି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ସବୁ ଟାଇପ୍ର ସୁବିଧା ଆପଣ। ଆଉ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ବି ମୋତେ ମେସେଜ୍ କରନ୍ତି କି କେମିତି କ'ଣ ଆମେ ଷ୍ଟଡି କରିବୁ, କ'ଣ କରିବୁ। ସେଥିପାଇଁ ସମସ୍ତଙ୍କ ମନରେ ଟିକେ ଟିକେ ଡର ରହେ। ତ ଏତିକି କହିବି, ଆପଣମାନେ ଯେମିତି ଭାବିବେନି କି ଆମେ ଡିଷ୍ଟାନ୍ସରେ କରୁଛୁ ନର୍ମାଲ୍ ନାହିଁ। ବହୁତ ହି ଷ୍ଟ୍ରିକ୍ଟଲି ପାଠ ପଢ଼ାଯାଏ ଆଉ ଷ୍ଟ୍ରିକ୍ଟଲି ଏକ୍ଜାମ୍ ମଧ୍ୟ ହୁଏ। ତ ଆପଣମାନଙ୍କୁ ଟିକେ ବି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ସବୁବେଳେ ଧ୍ୟାନ ଦେବେ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ମ୍ୟାକ୍ସିମମ୍ ବି କୋଶ୍ଚିନ୍ସ ଆସେ। ଆପଣମାନେ ସବୁବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଫଲୋ କରିବେ ଆଉ ଯେମିତି ପାଠ ପଢ଼ିବା କଥା ଆପଣମାନେ ସେମିତି ପଢ଼ିବେ। ଏକ୍ଜାମ୍ ବି ବହୁତ ଭଲ ହୁଏ। ସେଠିକାର ସବୁ ଟିଚର୍ମାନେ ବହୁତ ହି ବଢ଼ିଆ, ଆପଣମାନଙ୍କୁ ବହୁତ ହେଲ୍ପ କରିବେ। ତ ଫାଇନାଲି ତ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଡିଡିସି ବିଷୟରେ କିଛି କିଛି ଇନଫର୍ମେସନ୍ ଦେଲି, ଯେତିକି ମୋ ଦ୍ୱାରା ପସିବଲ୍। ତ ଆପଣ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ ଯେ ମୁଁ ବିଶେଷ କରି ପିଜି ଉପରେ ଆପଣମାନଙ୍କୁ ବେଶୀ ଇନଫର୍ମେସନ୍ ଦେଇପାରିବି, ଯେହେତୁ ମୁଁ ସେଇଠି ପିଜି କରୁଥିଲି। ଦେନ୍ ଆପଣମାନଙ୍କୁ ଆଜି ତ ମୁଁ କେମିତି କ'ଣ ଆଡ଼ମିସନ୍, ତା'ର କ୍ଲାସେସ୍ କେମିତି ରହୁଛି ଆଉ ତା'ର ଷ୍ଟଡି କେମିତି ସିଷ୍ଟମ୍, ଏସବୁ ଜିନିଷ ସେୟାର କଲି। ଆଉ ଆପଣ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ ନିହାତି କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ନିହାତି ଟ୍ରାଏ କରିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଆଗକୁ ବହୁତ ସାରା ଅପଡ଼େଟ୍ ମିଳିଯିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.